ଓଡ଼ିଶା ଗସ୍ତରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଆଜି ନୟାଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ପରୀ ହତ୍ୟାକାଣ୍ଡ ଘଟଣାରେ ପରିବାର ଲୋକଙ୍କୁ ଭେଟି ପାରନ୍ତି। ତିନିଦିନିଆ ଗସ୍ତରେ ଦଳୀୟ ପଦାଧିକାରୀ ଓ ନେତୃବୃନ୍ଦଙ୍କ ସହ କରିବେ ଆଲୋଚନା। ତେଜିଲା କୃଷକ ଆନ୍ଦୋଳନ। ସରକାରଙ୍କ ସଂଶୋଧିତ ଚିଠା ପ୍ରସ୍ତାବ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ଚାଷୀ। 14ରେ ସବୁ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ ଡାକରା। ସେପଟେ ରାଷ୍ଟ୍ରପତିଙ୍କୁ ଭେଟିଲେ ବିରୋଧୀ ଦଳର 5 ନେତା। ଏମଏସପି ପାଇଁ ରାଜ୍ୟ କ୍ୟାବିନେଟରେ ସଂକଳ୍ପ। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ପାଇଁ କେନ୍ଦ୍ରକୁ ଅନୁରୋଧ ପାଇଁ ନିଷ୍ପତ୍ତି। ଫୁଲବାଣୀରେ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା ସହ ମୋଟ 12 ପ୍ରସ୍ତାବକୁ ମୋହର। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି କଂଗ୍ରେସର 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଛି ବନ୍ଦ ପାଳନ। ଭଦ୍ରକ ସମେତ 16 ନମ୍ବର ଜାତୀୟ ରାଜପଥର ଅବରୋଧ। ଦେଶର ନୂତନ ସଂସଦ ଭବନର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିନ 1ଟାରେ ଶିଳାନ୍ୟାସ କାର୍ଯ୍ୟକ୍ରମ। ଯୋଗଦେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହ ବରିଷ୍ଠ ମନ୍ତ୍ରୀ ଓ ସାଂସଦ। ପୁଣି ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ସହ ଗାଳିଗୁଲଜର ଅଭିଯୋଗ। କଟକ ପୁରୀଘାଟ ଥାନାରେ ଏତଲା ଦେଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କାହା ପାଇଁ ସରକାରଙ୍କ ଆବାସ ଯୋଜନା? ବାଲେଶ୍ୱର ଜିଲ୍ଲାରେ 4 ଦିବ୍ୟାଙ୍ଗ ଝିଅଙ୍କ ସହ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ବାରମ୍ବାର ଗୁହାରି ପରେ ମଧ୍ୟ ମିଳିନି ସରକାରୀ ସହଯୋଗ। ବାଲେଶ୍ୱର ନୀଳଗିରି କୁଲଡିଆ ଅଞ୍ଚଳରେ ହାତୀ ଉପଦ୍ରବ। ଜୁରିଆପାଟଣା ଗାଁରେ ପଶିଛନ୍ତି 3ଟି ହାତୀ। ସ୍ଥାନୀୟ ଲୋକଙ୍କ ସହ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ଏବଂ ପେଶାରେ ଡାକ୍ତର ହେଲେ ନିଶା ପରିବା ଚାଷ। ଜୈବିକ ପଦ୍ଧତି ଆପଣାଇ ସ୍ୱଳ୍ପ ଖର୍ଚ୍ଚରେ ଫଳାଇ ପାରୁଛନ୍ତି ବିଭିନ୍ନ ରକମର ପରିବା। ବାଲେଶ୍ୱର ଦେଖିବା ଡାକ୍ତରଙ୍କ ପରିବା ଚାଷର ଏହି କାହାଣୀ।